ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ପପୁ ଆଉ ଦୀପୁକୁ ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। ଶନିବାର ଦିନ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଫେରାର ହୋଇଯିବା ଘଟଣା କଟକ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଥିପାଇଁ ପୋଲିସ ପକ୍ଷରୁ ସହରର ସମସ୍ତ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ଏହି ଯାଞ୍ଚ କାର୍ଯ୍ୟ ଚାଲିଥିଲା ବେଳେ ଶନିବାର ରାତିରେ ବିଦ୍ୟାଧରପୁର ନିକଟରେ ଚାଉଳିଆଗଞ୍ଜ ପୋଲିସ ହାତରେ ଧରା ପଡ଼ିଥିଲେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁ ଆଉ ପପୁ। ପୋଲିସ ସେମାନଙ୍କ ପାଖରୁ ଛଅଟି ବନ୍ଧୁକ, 32 ରାଉଣ୍ଡ ଅଫୁଟା ଗୁଳି, ଚାରୋଟି ମୋବାଇଲ, ଗୋଟିଏ କାର୍ ଜବତ କରିଛି। ଗିରଫ ଅପରାଧୀ ଦୁଇ ଜଣ ହେଲେ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳ ଦୀପୁନା ଅରଫ ଦୀପୁ, ଅନ୍ୟ ଜଣେ ହେଲେ ଗଞ୍ଜାମ ଜିଲ୍ଲା ଅଞ୍ଚଳର ପପୁ ଅରଫ ପପୁନା। ଏମାନେ ଜଣେ ଜଣେ ପୁରୁଣା ଅପରାଧୀ। ପପୁଙ୍କ ନାମରେ 10 ବର୍ଷରେ 11ଟି କେସ୍ କଟକ, ଢେଙ୍କାନାଳ, ଯାଜପୁରରେ ଥିଲାବେଳେ ଦୀପୁନାଙ୍କ ନାମରେ 10ଟି କେସ୍ କଟକ, କଟକ ଗ୍ରାମାଞ୍ଚଳ ଓ ଢେଙ୍କାନାଳରେ ଥିବା ଜଣାପଡ଼ିଛି। ଏନେଇ ରବିବାର ଦିନ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହା ସୂଚନା ଦେଇଛନ୍ତି।
32 ରାଉଣ୍ଡ ଗୁଳି, ଗୋଟେ ହ୍ୱାଇଟ୍ କଲର୍ ଇଣ୍ଡିକା ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ କରିଛି। ଏଇ ଯେଉଁ ଦୁଇ ଜଣଙ୍କ ପାଖରୁ ସିଜ୍ କରାଯାଇଛି, ଏମାନେ ଦୁଇ ଜଣ ଯାକ ଭେଟରାନ୍ କ୍ରିମିନାଲ। ବିଗତ 10 ବର୍ଷ ଧରି ଉଭୟଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ, ଜୋନ୍ 1ର ଏସ୍ପି ଅମରେଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।